ଧାନ ସଂଗ୍ରହରେ କଟନି ଛଟନିକୁ ନେଇ ଖୋର୍ଦ୍ଧା ଜଟଣୀ କନ୍ତିଆ ଗାଁରେ ଜୋରଦାର ବିରୋଧ ଦେଖିବାକୁ ମିଳିଛି। ମଣ୍ଡି ଆଗରେ ଧାନ ବସ୍ତା ରଖି ସାରାରାତି ଧାରଣା ଦେଇଛନ୍ତି ଚାଷୀ। ଚାଷୀଙ୍କ କହିବା ଅନୁଯାୟୀ ବର୍ଷକ ଯାକର ପରିଶ୍ରମ କରି ଭଲ ଧାନ ଅମଳ କରିଥିଲେ, ହେଲେ ମିଲର ଏବଂ ସୋସାଇଟି ସେକ୍ରେଟାରୀ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ କରିବା କଥା ଶୁଣିବା ପରେ ଧାନ ଦେବା ପାଇଁ ଚାଷୀ ମନା କରି ଧାନ ମଣ୍ଡି ଆଗରେ ଧାରଣା ଦେଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀ ତାର ଉପଯୁକ୍ତ ମୂଲ୍ୟ ନ ପାଇଲେ ଆଗାମୀ ଦିନରେ ଚାଷୀଙ୍କ ପାଇଁ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ରାଜ୍ୟ ଯୁବ ଛାତ୍ର ସଂଗଠନ ସଭାପତି ଏମଡି ମନୱର ଅଲି। ସେପଟେ ଏନେଇ ମିଲର କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପାଣି କଳ ଟେକି ନେଇ 8 ଦିନ କାଳ ପାଣି ମଡ଼େଇ ଧାନ କାଟିକି ଆଣିକି ମଣ୍ଡିରେ ଥୋଇଲା ବେଳକୁ ଇଏ 5-6 କିଲୋ ଲେଖା କଟିକି ଯାଉଛି। ଆପଣ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମେ ଗରିବ ଲୋକ ମରିଯିବୁ, ଆପଣମାନେ ଆମ ଧାନ ତକ ଟିକେ ଉଠାନ୍ତୁ।
ସରକାର ଯେଉଁ ନିୟମ କରିଛନ୍ତି, ଗୋଟେ କୁଇଣ୍ଟାଲ ଧାନରେ ଯେଉଁ 17 କେଜି ମାନକ ଧାନ, ବେଙ୍ଗା ଫୁଲା, ବେରଙ୍ଗି, ଓଦା ଧାନ ଥାଏ, ସେଠୁ ହେଉଛି ଏଫ୍ଏକ୍ୟୁ ଧାନ। ସେ ଧାନରେ ସରକାର ଗୋଟେ କେଜି କାଟିବେ ନାହିଁ। କିନ୍ତୁ ଆଜି ଆପଣ ଦେଖିବେ, ଏଠି ଯେଉଁ ଧାନ ଏଠି ଅଛି ଆଜ୍ଞା, ବହୁତ ବଢ଼ିଆ ଫାଷ୍ଟ ଧାନ ଅଛି। ତଥାପି ଏଠି ମିଲର ଏବଂ ସୋସାଇଟି ସେକ୍ରେଟାରୀ, ପ୍ରେସିଡେଣ୍ଟ ମିଳିତ ଆକାରରେ ମିଶିକି ଏଠି ଚାଷୀଙ୍କର ପ୍ରତ୍ୟେକ କୁଇଣ୍ଟାଲ ନିୟମ କରିଛନ୍ତି, ଆମେ 4 କେଜି 5 କେଜି ଧାନ କାଟିବୁ। ମୁଁ ନିବେଦନ କରିବି, ଯଥାଶୀଘ୍ର ଚାଷୀର ସମସ୍ୟା ସମାଧାନ କର, ନଚେତ ଲଢ଼େଇ ତୀବ୍ରାକାର ହେବ, କେହି ବଞ୍ଚେଇ ପାରିବେ ନାହିଁ।
ଆମ ସହିତ ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ଯେଉଁ ମଣ୍ଡିରେ ଚାଷୀମାନେ ଇଏ ଅଭିଯୋଗ ଉଠାଇଛନ୍ତି, ମଣ୍ଡିର କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ବାବଦରେ? କାହିଁକି ଏତେ ମାତ୍ରାରେ ଧାନ କଟନୀ ଛଟନୀ ହେଉଛି ନିୟମଠାରୁ ବାହାରେ ଯାଇ, ଯେଉଁ ଅଭିଯୋଗ ଚାଷୀମାନେ କରିଛନ୍ତି ତାକୁ ବର୍ତ୍ତମାନ ପ୍ରଶାସନ କିଭଳି ଭାବରେ ଦେଖୁଛି?
ଦେଖନ୍ତୁ ଗତକାଲି ଯେତେବେଳେ ସକାଳେ ପ୍ରାୟ 5ଟି ଗାଁର ଗୋଟିଏ ମଣ୍ଡି କରାଯାଇଥିଲା, ପ୍ରାୟ 300ରୁ ଅଧିକ ଚାଷୀଙ୍କର ସେଇ ଗୋଟିଏ ଜାଗାରେ ହିଁ ମଣ୍ଡିର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ମିଲର କୁହନ୍ତୁ ଆସିଥିଲେ ଧାନ ନେବା ପାଇଁ, କିନ୍ତୁ କ୍ୱିଣ୍ଟାଲ ପିଛା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 4ରୁ 5 କେଜି ଧାନକୁ କଟନୀ କରାଯିବ ବୋଲି। କିନ୍ତୁ ଏହା ଶୁଣିଲା ପରେ ଚାଷୀମାନେ କୌଣସି ଧାନ ଦେବା ପାଇଁ ମନା କରିଥିଲେ, ସେଇଠି ଆନ୍ଦୋଳନ କରିଥିଲେ। ଏହା ଶୁଣିକି ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ମିଲର କୁହନ୍ତୁ ଫେରି ଯାଇଥିଲେ। କିନ୍ତୁ ସେମାନେ ସେଇ ଧାନ ବସ୍ତା ରଖି ଗତକାଲି ରାତିରେ ମଧ୍ୟ ଆନ୍ଦୋଳନ କରିଥିଲେ, ଶୀତ କାକରେ ମଧ୍ୟ ପଡିଥିଲେ। ତାଙ୍କର କହିବା କଥା, ବର୍ଷ ତମାମ ଆମେ ପରିଶ୍ରମ କରିକି, ଯେହେତୁ ଜଳସେଚନର ସୁବିଧା ନାହିଁ, ଆମେ ବୋରୱେଲରୁ ପାଣି ନେଇ ଆମେ ଚାଷ କରିଛୁ, ଭଲ ମଧ୍ୟ ଅମଳ କରିଛୁ, କିନ୍ତୁ ଗୋଟେ ବର୍ଷର ଯୋଉ ପରିଶ୍ରମ ତାହା ବୃଥା ଯିବ। କିନ୍ତୁ ଧାନ ବି ଭଲ ଅଛି, କିନ୍ତୁ ଏହା କଟନୀ ଛଟନୀ ନ ହୋଇ ଜିରୋ କଟନୀରେ ଧାନ ଉଠିବା ପାଇଁ ସେମାନଙ୍କର ଦାବି ରହିଛି। ରାତି ତମାମ ସେମାନେ ବସିଥିଲେ ଧାରଣାରେ। ଆଜି ସକାଳେ ପ୍ରଶାସନିକ ସିଏସଓ ଆସିବାର ମଧ୍ୟ ବ୍ୟବସ୍ଥା ରହିଛି। ତାଙ୍କର ସେଇ ଗୋଟିଏ କଥା କି ଯେହେତୁ ପରିଶ୍ରମ କରିକି ଭଲ ଧାନ ଅମଳ କରିଛୁ, ବିନା ଜିରୋ କଟନୀରେ ଧାନ ଉଠାଯାଉ ବୋଲି।
ଓକେ, କିନ୍ତୁ କଥା ହେଉଛି କି ଯେଉଁ କଟନୀ ଛଟନୀ ନିୟମ ସରକାରଙ୍କ ତରଫରୁ କରାଯାଇଛି କି ଏଫ୍ଏକ୍ୟୁ ମାନ କେଉଁ ଧରଣର ରହିଲେ କେତେ ପରିମାଣର ଧାନ କଟାଯିବ, ସେଇ ଆଧାରରେ ହେଉଛି ନା ଯେଉଁ ଅଭିଯୋଗ ଚାଷୀମାନେ କରୁଛନ୍ତି କି ମନମାନି କରାଯାଉଛି, ମିଲର ଏବଂ ସୋସାଇଟିର କର୍ମକର୍ତ୍ତା ମିଶି ଅଧିକ ପରିମାଣର ଧାନ କାଟୁଛନ୍ତି, ଏ ଅଭିଯୋଗ ବାବଦରେ ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ଦେଇଛନ୍ତି କି ବାସ୍ତବରେ କେତେ ଧାନ କଟାଯିବା କଥା ଏବଂ ତାଠାରୁ ଅଧିକ କଟାଯାଉଛି କି?
ଯେତେବେଳେ ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ, କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କଥା ହେଇପାରିନୁ। ଯେହେତୁ ଆଜି ସେମାନେ କହୁଛନ୍ତି କି ଧାନ ଭଲ ଅଛି କିନ୍ତୁ କଟନୀ ଛଟନୀ କରାଯାଉଛି, ନିହାତି ଭାବରେ ଆମେ ମଧ୍ୟ ପ୍ରଶାସନିକ ଅଧିକାରୀ ସାଙ୍ଗେ କଥା ହେବା ପାଇଁ ଚେଷ୍ଟା କରିବୁ କି କାହିଁକି, ଯେହେତୁ ଚାଷୀ ଦାବି କରୁଛନ୍ତି କି ଭଲ ଧାନ କରିଛନ୍ତି, ପରିଶ୍ରମ କରିକି ଧାନ କରିଛନ୍ତି, କିନ୍ତୁ କଟନୀ ଛଟନୀ କଣ ପାଇଁ କରାଯାଉଛି। ତ ନିହାତି ଭାବରେ ଆଜି ଆମେ ଚେଷ୍ଟା କରିବୁ ପ୍ରଶାସନିକ ଅଧିକାରୀ ସହିତ କଥା ହେବା ପାଇଁ। କିନ୍ତୁ ଆମେ ଉଦ୍ୟମ କରିଥିଲୁ କଥା ହେବା ପାଇଁ, କିନ୍ତୁ କଥା ହେଇପାରିନଥିଲୁ। ସାରା ରାତି ଧାନ ମଣ୍ଡି ଆଗରେ ଧାନ ବସ୍ତା ରଖିକି ଚାଷୀ ଆନ୍ଦୋଳନ କରିଥିଲେ। ଏବେ ସିଏସଓ ଆସିବାର ବ୍ୟବସ୍ଥା ରହିଛି, ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବୁ। କଣ ରହିଛି ଚାଷୀଙ୍କର ଯାହା କହିବା କଥା କି ଧାନ ଭଲ ହେଇଛି, ତ ପ୍ରଶାସନିକ ଅଧିକାରୀ କଣ କହୁଛନ୍ତି ନିହାତି ଆ ବିଷୟରେ ଆଲୋଚନା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।